କେମିତି ଖେଳ ଶିଖିଛି ରଘୁଆ, ତତେ କଣ କଲେ କି ରେ?
ହଁ, ନାଇଁ, ମତେ କିଛି କରିନି ଯେ, ମତେ କିଛି କରିନି, ଖାଲି ତଳେ ପକେଇକିରି ମତେ ଗୁଦା ତଳା କରିକିରି କେରକେରିଆ କରିଦେଲା, ଆଉ ମୋ ମୋବାଇଲ ଡିସପ୍ଲେ ଭାଙ୍ଗିଦେଲା।
ହଁ, ମୋବାଇଲ ଆମେ ସମସ୍ତେ ଘରେ ଥୋଇକିରି ଆଉଛୁ, ତୁ ଥୋଇକିରି ଆଇପାରୁନୁ କି?
ମୋର କିଏ ଘିନ୍ୟ ବୋଲି ମୁଁ ଧରିଛି।
ହଁ, ତତେ ଟିପ ବାଜିନି।
ନାଇଁ।
ହେଲେ କଣ ହେଇଛି ରଘୁଆ, ବୁଝିଲୁ?
ହଁ
ଯେତେବେଳେ ଆଙ୍କ ମା ଡାକି ଦେଇଛନ୍ତି, ସୂର୍ଯ୍ୟଦେବ ଆସିକି ପହଞ୍ଚିଲେ, ତ ଛୋଟ ପିଲାଟା କଣ କରିବି?
ହଁ ହଁ, କଣ କରିବି?
ହେଲେ ଋଷିଙ୍କର ବଚନ ତ ଆନ ହବ ନାହିଁ କେବେ ମଧ୍ୟ।
ହବନି।
ଯଦି ଋଷି ବର ଦେଇଛନ୍ତି, ଏ ମାଳ ଧରି ଯାହାକୁ ଜପ କରିବ ସେ ଆସିକିରି ପାଖରେ ପହଞ୍ଚିବେ।
ହଁ, ପହଞ୍ଚିବ।
ଯଦି ବାବୁ କିଛି ନ ହେଲା, ଋଷିଙ୍କର ଅଭିଶାପରେ ମୂର୍ଦ୍ଦନା ପାତ ହେଇକି ମରିବ।
ହଁ, ମରିବ।
ହେଲେ ସେ ଯେତେବେଳେ ଆସିଲେ, ସୂର୍ଯ୍ୟଦେବ ଆସିଲେ, ତ ଯିବି ତ ଯିବି, ଆଇଲିଣି, କଣ ହେଲେ ଝିଅକୁ ଦେବି।
ହଁ ହଁ,
କଣ କଲେ ଦେଖିଲେ, ତ ଛୋଟ ପିଲାଟା, 7 ବର୍ଷର ଝିଅଟି ହେଇଛନ୍ତି।
ଛୋଟ ପିଲାଟା, 7 ବର୍ଷର।
ସେ କଣ କଲେ? କହିଲେ, ଝିଅ କୁନ୍ତି, କାଇଁ ମା ତୋ କାନଟା ଟିକେ ଦେଖେଇଲୁ।
ହଁ ହଁ ହଁ, କାନଟା ଟିକେ ଦେଖେଇଲେ ଡ୍ରପଟେ ପକେଇଦେବି।
ଏ ଡ୍ରପ୍ କଣ କହୁଛୁ? ଆଜ୍ଞା, କର୍ଣ୍ଣ ବାଟେ ରେତ ଯାଚିକି ଦେଇଦେଲେ, ଚାଲିଗଲେ ସୂର୍ଯ୍ୟଦେବ।
ହଁ ହଁ
ସେତେବେଳେ ଆଜ୍ଞା କାନ ବାଟେ ଜନ୍ମ ହେଲା ଗୋଟିଏ ପୁଅଟେ, ମା ମାଉସୀ ମାନେ, ତାକୁ ନାଁ ଦେଲେ କର୍ଣ୍ଣ ବୋଲି।
ହଁ, କର୍ଣ୍ଣ ସୁତପୁତ୍ର।
କର୍ଣ୍ଣ ବୋଲି ନାଁ ଦେଇଦେଲେ ସିନା, କୁନ୍ତି ଚିନ୍ତା କଲେ, କହିଲେ କେଡ଼େ କଥା ହେଲା, ମୁଁ ତ ଗାଧେଇବାକୁ ଆଇଥିଲି, ଏବେ ଯଦି ମୁଁ ଗାଁକୁ ଫେରିକି ଗଲାବେଳେ ପିଲାଟି କାଖେଇକିରି ଯିବି, ଘରକୁ ଗଲେ ଗାଁକୁ ଗଲେ ସମସ୍ତେ ପଚାରିବେ, କହିବେ ହଇଲ ଝିଅ କୁନ୍ତି, ତୁ ତ ଗାଧେଇବାକୁ ଯାଇଥିଲୁ,
ହଁ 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 ହଁ, ପିଲାଟା କୋଉଠୁ ଆଣିଲୁ?
ଏ ଲଟରୀଟା ତୋର କୋଉଠି ଫୁଟିଲା?
ଏ ଲଟରୀ କୋଉଠି ଫୁଟିଲା ତୋର?
ସେତେବେଳେ କୁନ୍ତି କଣ କଲେ?
ହଁ,
କୁନ୍ତି କଣ କରିଛନ୍ତି ଜାଣିଛୁ?
କଣ କଲେ?
ପିଲାଟିକୁ ଯଦି ନେଇଯିବେ ତାହେଲେ ଗାଁରେ ସମସ୍ତେ ନିନ୍ଦା କରିବେ ବୋଲି ୟାଙ୍କ ମା କୁନ୍ତି ସେ ନଦୀରେ ଏକା କଣ କରିଛନ୍ତି?
ହଁ ହଁ ହଁ, କଣ
ମଞ୍ଜୁସାରେ ଭରି ନଦୀ ସ୍ରୋତେ ଭସାଇଲେ ଝଟତି।
ମାମୁଁ?
ଓ ରରେ
ମଞ୍ଜୁଷା, ମଞ୍ଜୁଷା କୁଆଡୁ ହେଲା?
ତାକୁ ରାଧେ ନେଇ ନ କରିଲେ ପାଳନ, ଶିବରାମ କହେ ହାର ଚନ୍ତି।
କହିଦେବି ରେ ତୋର ମାରଇତି କହିଦେବି ରେ।
ଏ ରଘୁଆ, ତୋ ମୁଣ୍ଡ ବୋଧେ କାମ କରୁନି, ଟିକେ ସ୍ଥିର ମାଇଣ୍ଡରେ କାମ କରେ, ଭଲ ହବ।
ଓ ହଁ ହଁ, କଣ?
ହେଲେ ଆଙ୍କ ମା କୁନ୍ତି ଚିନ୍ତା କଲେ, କହିଲେ ପିଲାଟାକୁ ଧରିକି ଗାଁକୁ ଗଲେ ମତେ ସମସ୍ତେ ନିନ୍ଦା ଅପମାନ କରିବେ ବୋଲି।
ହଁ, ନିନ୍ଦା କରିବେ।
ସେ କଣ କଲେ, ଯୋଉ ନଦୀକି ଗାଧେଇ ଯାଇଥିଲେ ମା ମାଉସୀ ମାନେ, ନଦୀରୁ କାଦ ଟିକେ ଆଣିଲେ, ତାକୁ ଦଳା ଦଳି କରି ସାଙ୍ଗେ ସାଙ୍ଗେ ଗୋଟେ ପେଡ଼ିଟି ତିଆରି କରିଦେଲେ।
ହଁ ହଁ,
ସେ ପେଡ଼ିଟି ତିଆରି କରି ପିଲାଟିକୁ ସେ ପେଡ଼ି ଭିତରେ ରଖିଦେଲେ, ନଦୀରେ ଭସେଇ ଦେଲେ ପିଲାଟିକୁ।
ମାମୁଁ, ମାମୁଁ, ସେ ପାଣିରେ ତ କାଦୁଟା ମିଳି ଯାଇଥିବ।
ଅ ଅ ଗୋ ନାଇଁ ରେ,
ହଁ
ସେ ହେଲେ ସୂର୍ଯ୍ୟଙ୍କର ପୁଅ।
ହଁ।
ସୂର୍ଯ୍ୟ ଯେତେବେଳେ
ଆହା, ଧନୁଧର ବୀର ରେ, ତାକୁ ମାରିଲା ପ୍ରହସ୍ତ ଛାରରେ ଦଇବ। ତାକୁ ମାରିଲା ପ୍ରହସ୍ତ ଛାର। ସ୍ୱାମୀ। ଆଣୁ ନଥିଲେ ମତେ ମୋ ପତି, ଜାଣନ୍ତି ସେ ପଡ଼ିବ ବିପତି। ବୁଝି ନ ପାରି ମୋ ସଙ୍ଗତେ ଅଇଲେ, ତେଣୁ ହୋଇଲା ଏମନ୍ତ ରୀତିରେ ଦଇବ। ତେଣୁ ହୋଇଲା ଏମନ୍ତ ରୀତି। ସ୍ୱାମୀ। ଚିରଞ୍ଜୀବୀ ଅଟନ୍ତି ଶ୍ରୀ ରାମ, ମୁନି ବଚନ ହେଲା କି ଭ୍ରମ? ମୋତେ ବୋଲନ୍ତି ବିଧବା ଯୋଗ ନାହିଁ। ଏବେ କି ହେଲା ଏଣେ କର୍ମରେ ଦଇବ। ଏବେ କି ହେଲା ଏଣେ କର୍ମ। ସ୍ୱାମୀ। ତୁମ୍ଭେ ଜାଣନ୍ତ ସକଳ ରୀତି, କିମ୍ବା ଜାଗ୍ରତ ନହିଲ ରାତ୍ରି। ମୋହି ତୁମ୍ଭଙ୍କୁ କାଳ ରାତ୍ରି ଅଇଲେ, ମୋ ଯୋଗୁ ବିନାଶ ମୋ ପତିରେ ଦଇବ। ମୋ ଯୋଗୁ ବିନାଶ ପତି। ସ୍ୱାମୀ। ଯେଉଁ ଯୁବତୀ ଭତିଆ ଘରେ ମୋରେ ଭାଗ୍ୟବତୀ ବଲି ତାରେ, ଯୁବତୀ ଆଗେ ପତି ଯେବେ ମୋର ତାକୁ ଦୂଷିତ ହୁଏ ସଂସାରେ ଦଇବ। ତାକୁ ଦୂଷିତ ହୁଏ ସଂସାରେ। ସ୍ୱାମୀ। ଦଶ ଶିର ବୋଲେ ମାର କପି ଦୈତ୍ୟମାନକୁ ପେଶିଲେ କପି ବୋଲେ ବିଶି ଯାଅ ଛାମରେ ଜଗିଲେ ରାଜା ଆଜ୍ଞାରେ ଥାଟ ବ୍ୟାପୀ ସୁଜନେ। ରାଜା